ଦଳିତ ଆଦିବାସୀ ସଂସ୍ଥାନର ରନ୍ଧା ଖାଦ୍ୟ ବଣ୍ଟନ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସ୍ୱାଗତ। ଦଳିତ ଆଦିବାସୀ ବିକାଶ ସଂସ୍ଥାନ ଓଡ଼ିଶା କେନ୍ଦୁଝର ତରଫରୁ 49 ନମ୍ବର ଜାତୀୟ ରାଜପଥରେ ପୃଥକ ପୃଥକ ସ୍ଥାନରେ ଚାଲି ଚାଲି ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଯାଉଥିବା 70 ଜଣ ପ୍ରବାସୀ ଶ୍ରମିକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା ସହିତ ଟାଉନ ପୁଲିସ ସହାୟତାରେ ମାଲ ପରିବହନ ଟ୍ରକ୍ ସହାୟତାରେ ସେମାନଙ୍କୁ ନିଜ ନିଜ ରାଜ୍ୟକୁ ପଠାଇବାର ବ୍ୟବସ୍ଥା କରାଯାଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲା ଦଳିତ ଆଦିବାସୀ ସଂସ୍ଥାନର ସଭାପତି ରମାକାନ୍ତ ପାତ୍ର ଓ ସହଯୋଗୀମାନେ ସେବା କାର୍ଯ୍ୟ କରିଥିଲେ। ଏହି ସଂସ୍ଥାର ସେବା କାର୍ଯ୍ୟ ଜିଲ୍ଲାରେ ସର୍ବାଧିକ ବୋଲି ଜଣାପଡ଼ିଛି। Bureau report, KD news Odia.